୯ ଦିନ ପରେ ଠାବ ହେଲେ ୧୫ ନିଖୋଜ ମତ୍ସ୍ୟଜୀବୀ। ମାଛ ଧରିବାକୁ ଯାଇ ସମୁଦ୍ରରେ ୨ ତାରିଖରୁ ମତ୍ସ୍ୟଜୀବୀମାନେ ନିଖୋଜ ହୋଇଥିଲେ। ପଶ୍ଚିମବଙ୍ଗ କାକଦ୍ୱୀପର ୨ କିଲୋମିଟର ଦୂରରେ ଠାବ ହୋଇଥିବାର ସୂଚନା ଆସୁଛି। ମତ୍ସ୍ୟଜୀବୀମାନେ ଠାବ ହୋଇଛନ୍ତି। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ଶଙ୍କରପୁର ମତ୍ସ୍ୟ କମିଟିର ସଭାପତି। ୨ ତାରିଖରେ ପଶ୍ଚିମବଙ୍ଗର ଶଙ୍କରପୁର ମାଛଧରା ବନ୍ଦରରୁ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀମାନେ। ପଶ୍ଚିମବଙ୍ଗର କାକଦ୍ୱୀପ ନିକଟରେ ପ୍ରାୟ ୨ କିଲୋମିଟର ଦୂରରେ ଅଟକି ଯାଇଥିଲା ଟ୍ରଲର। ଫଳରେ ଟ୍ରଲରର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ତଟରକ୍ଷୀ ବାହିନୀର ସହଯୋଗ ଲୋଡ଼ିଥିଲେ ସଂଘ। ପ୍ରତିକୂଳ ପାଗ ଏବଂ ଯୋଗାଯୋଗ ବିଚ୍ଛିନ୍ନ ରହିବା କାରଣରୁ ମତ୍ସ୍ୟଜୀବୀଙ୍କର ସନ୍ଧାନ ପାଇଁ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଶାସନ ସକ୍ରିୟ ଥିଲେ। ଶେଷରେ ସେମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ନିଖୋଜଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳର ୩ ଜଣ ମତ୍ସ୍ୟଜୀବୀ ମଧ୍ୟ ଥିବା ଜଣାପଡୁଛି। ଅଜିତ ଦାସ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ ଲାଇନ ଅଧିକ ସୂଚନା ପାଇଁ। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଏବେ ସନ୍ଧାନ ମିଳି ସାରିଛି ଏବଂ ସେମାନଙ୍କୁ କିଭଳି ଫେରାଇ ଅଣାଯିବ, କଣ ସୂଚନା ଆସୁଛି, ରେସ୍କ୍ୟୁ ଟିମ୍ର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଗତ ୨ ତାରିଖ ଦିନ ନିଖୋଜ ଥିବା ଯୋଉ ମତ୍ସ୍ୟଜୀବୀ ୧୬ ଜଣ ବର୍ତ୍ତମାନ ଠାବ ହୋଇଛି ପଶ୍ଚିମବଙ୍ଗ ଥିବା ଡାଇମଣ୍ଡ ହାର୍ବର ଜିଲ୍ଲାର କାକଦ୍ୱୀପ ଅଞ୍ଚଳରେ। କାକଦ୍ୱୀପ ଠାରୁ ୨ କିଲୋମିଟର ଦୂରରେ ଏକ ବାଲିଚଡ଼ ଅଛି, ସେଟା ଠାବ ହୋଇଥିବା ଯାହା ପଶ୍ଚିମବଙ୍ଗ ଶଙ୍କରପୁର ମତ୍ସ୍ୟ କମିଟିର ଯେ ସଭାପତି ଅଛନ୍ତି ସ୍ୱଦେଶ ନାୟକ, ସେ ସୂଚନା ଦେଇଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲା ଉଲୁଡା ଗ୍ରାମର ଯୋଉ ୩ ଜଣ ଗୋଟିଏ ପରିବାରରୁ, ସେମାନେ ମଧ୍ୟ ଠାବ ହୋଇଥିବା ଯାହା ସୂଚନା ଅଛି। ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯୋଉ ଗ୍ରାମର ବହୁତ ଲୋକ ମଧ୍ୟ ଶଙ୍କରପୁର ଅଭିମୁଖେ ଗଲେଣି, କାରଣ ଶଙ୍କରପୁର ଠାରୁ ପ୍ରାୟ ଯଦି କହିବା ଜଳପଥରେ ମିନିମମ୍ ୪ ଘଣ୍ଟା ଲାଗିବ କାକଦ୍ୱୀପ ଅଞ୍ଚଳକୁ ଯିବା ପାଇଁ ଏବଂ ସେଠାରେ ଠାବ ହୋଇଛି। ଏବଂ ଠାବ ସେମାନଙ୍କୁ କିପରି ଅଣାଯିବ ସେଥିପାଇଁ ପଶ୍ଚିମବଙ୍ଗ ସରକାର ମଧ୍ୟ ପୁରା ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି। ଏବଂ ଯଦି କହିପାରିବା, ବାଲେଶ୍ୱର ସାଂସଦ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଏବଂ ଗତକାଲି ମଧ୍ୟ ବିଜେପି ଟିମ୍ ମଧ୍ୟ ତାଙ୍କ ଘରେ ଯାଇକି ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ତାଙ୍କ ଘରେ ପହଞ୍ଚିଛନ୍ତି ବିଜେପି ଟିମ୍ ଏବଂ ତାଙ୍କର ପରିବାର ଲୋକକୁ ଆଶ୍ୱାସନା ଦେଉଛନ୍ତି। ଏବଂ ଯୁଦ୍ଧକାଳୀନ ଭିତରେ କାକଦ୍ୱୀପରୁ ଜଳପଥରେ ତାଙ୍କୁ ଅଣାଯିବ। ମିନିମମ୍ ୪ ଘଣ୍ଟା, ଯାହା ଆମ ପାଖରେ ସୂଚନା ଦେଇଛି, ୪ ଘଣ୍ଟା ସମୟ ଲାଗିବ, କାରଣ ତାକୁ ମଧ୍ୟ ଟ୍ରେସ୍ କରାଯାଇଛି ଏବଂ ସମସ୍ତ ୧୫ ଜଣ ସୁରକ୍ଷିତ ଅଛନ୍ତି ଏବଂ ଓଡ଼ିଶାର ଯୋଉ ୩ ଜଣ
୯ ଦିନ ପାଖାପାଖି ଯେ ଦେଖିବା ଏମାନେ ନିଖୋଜ ଥିଲେ, ଏ ପର୍ଯ୍ୟନ୍ତ କଣ ଜଣାପଡୁଛି?
ପଶ୍ଚିମବଙ୍ଗ ସରକାର
ଯେତେବେଳେ ସେମାନଙ୍କ ସହିତ ଯୋଗାଯୋଗ ହେଲା, ଏତେ ଦିନ ଭିତରେ ସେମାନେ କିଭଳି ଭାବରେ କେଉଁ ପରିସ୍ଥିତିରେ ଥିଲେ ଏବଂ ଖାଇବା ପିଇବା ଏସବୁ କେମିତି କଣ କରୁଥିଲେ, ସେମାନଙ୍କ ପାଖରେ ବ୍ୟାକଅପ୍ କଣ ଥିଲା?
ସେମାନେ ଯୋଉ
ଠିକ ଅଛି, ଆମେ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ। ସାମାନ୍ୟ ତ୍ରୁଟି ରହୁଛି, ଆମେ ନେଟୱାର୍କ ଇସ୍ୟୁ ରହୁଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଅଜିତଙ୍କ ସହିତ ଚେଷ୍ଟା କରିବୁ। କିନ୍ତୁ ଯାହା ଆମ ସହଯୋଗୀ ଅଜିତ ସୂଚନା ଦେଲେ ଯେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ସେମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ। କିନ୍ତୁ ବଡ଼ ଚିନ୍ତାରେ ଥିଲେ ପରିବାର ଲୋକେ, କାହିଁକିନା କୌଣସି ପ୍ରକାର ସନ୍ଧାନ ବା ଯୋଗାଯୋଗ ହୋଇପାରୁନଥିଲା। ଅଜିତ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଯୋଗାଯୋଗ ହେବା ପରେ ସେମାନଙ୍କ ତରଫରୁ କଣ ସୂଚନା ଦିଆଯାଉଥିଲା ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ସେମାନେ ସେଠି ଫସିଗଲେ ଏବଂ ତା ସହିତ ଏତେ ଦିନ ପର୍ଯ୍ୟନ୍ତ ଖାଇବା ପିଇବାଠୁ ଆରମ୍ଭ କରି ସବୁ ପ୍ରକାର ବନ୍ଦୋବସ୍ତ ବା ବ୍ୟାକଅପ୍ ସେମାନଙ୍କ ପାଖରେ ଥିଲା କି ନାହିଁ?
ଦେଖନ୍ତୁ, ସେମାନଙ୍କ ପାଖରେ ବ୍ୟାକଅପ୍ ଥିଲା, ଯେହେତୁ ସେମାନେ ୭ ଦିନରୁ ସମୟ ସେମାନେ ଯାତ୍ରା କରନ୍ତି। ଯାତ୍ରା କରିବା ତାଙ୍କର ପାଣି କତରୁ ଆରମ୍ଭ କରି ସମସ୍ତ ପେଟ୍ରୋଲ, ଡିଜେଲ ସେମାନେ ସବୁ ଉପସ୍ଥିତ ରୁହନ୍ତି, ଖାଦ୍ୟ ପାନୀୟ ଜଳ ସବୁ ରହିଥାଏ। କିନ୍ତୁ ଯେହେତୁ ସେମାନେ ମାଛ ଧରୁଥିଲେ, ମାଛ ଧରିବା ସମୟରେ ତାଙ୍କର ଲଙ୍ଗର ରସିଟି ଛିଡି ଯାଇଥିଲା, ଯାହାଫଳରେ କି ସେମାନେ ଭାରସାମ୍ୟ ହରାଇଥିଲେ ଏବଂ ଯୋଉ ପାଗ ପ୍ରତିକୂଳ ଯେମିତି ଅସୁବିଧା ଥିଲା, ସେଥିପାଇଁ ସେମାନେ ମଧ୍ୟ ବିବ୍ରତ ହେଇଥିଲେ ଏବଂ ଭାସି ଭାସି ଯାଇ ପଶ୍ଚିମବଙ୍ଗରେ ଥିବା କାକଦ୍ୱୀପ ଅଞ୍ଚଳରେ ସେଠାରେ ଲାଗିଥିଲେ। କାରଣ କାକଦ୍ୱୀପ ଅଞ୍ଚଳରେ ଯଦି କହିପାରିବା, ସୁନ୍ଦରବନ ଅଞ୍ଚଳରେ ମିନିମମ୍ ୨୦୦ରୁ ୩୦୦ ଛୋଟ ବଡ ଦ୍ୱୀପ ଅଛି ଏବଂ ସେଇ ଦ୍ୱୀପରେ ସେମାନେ ଲାଗିଛନ୍ତି, ଯାହା ସ୍ଥାନୀୟ ଯୋଉ ଟ୍ରଲର ମାନେ ସୂଚନା ଦେଇଛନ୍ତି। ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ବର୍ତ୍ତମାନ ସେଠାରେ ଟ୍ରଲର ପହଞ୍ଚିଛନ୍ତି ଏବଂ ୧୬ ଜଣ ମତ୍ସ୍ୟଜୀବୀକୁ ଆଣିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯାହା ଆମେ ପାଖରେ ସୂଚନା ରହିଛି, ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ୨ଟିରୁ ୩ଟି ଟ୍ରଲର ମଧ୍ୟ ସେଠାରେ ଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ଓଡ଼ିଶାରୁ ମଧ୍ୟ କିଛି ଟିମ୍ ଏଥିରେ ସାମିଲ?
ଦେଖନ୍ତୁ, ଓଡ଼ିଶାର ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ସାଂସଦ, ସେ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଏବଂ ମତ୍ସ୍ୟ ବିଭାଗ ମଧ୍ୟ ତୟାର ଅଛନ୍ତି। ଏବଂ ପଶ୍ଚିମବଙ୍ଗର ଯଦି କହିପାରିବା, ପଶ୍ଚିମବଙ୍ଗର ହିଁ ଅଧିକ ଲୋକ ସେଠାରେ, ତାଙ୍କର ପ୍ରଶାସନ, ତାଙ୍କର ମତ୍ସ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ତ୍ୱାବଧାନରେ ସେମାନଙ୍କୁ ଅଣାଯିବା, ଯେ ଆମକୁ ପଶ୍ଚିମବଙ୍ଗ ଯିଏ ଅଛି ଶଙ୍କରପୁରର ଯୋଉ ଫିସର କମିଟିର ମୁଖ୍ୟ ସ୍ୱଦେଶ ନାୟକ, ସେ ସୂଚନା ଦେଇଛନ୍ତି। ଏବଂ ସେ ତାଙ୍କ ସହିତ ଯୋଗାଯୋଗ କରିପାରୁ, କାରଣ ତାଙ୍କ ଚେଷ୍ଟା କଣ ପ୍ରୋବ୍ଲେମ ଥିଲା ଏବଂ ତାକୁ ଟ୍ରେସ୍ କରାଯାଇ ପାରୁନଥିଲା, କିନ୍ତୁ ସେମାନେ ଗୋଟେ ଚଢ ରହିବା ଯାହା ସୂଚନା ରହିଛି ଏବଂ ତୁରନ୍ତ ମଧ୍ୟ ତାଙ୍କୁ ମିନିମମ୍ ୪ରୁ ୫ ଘଣ୍ଟା ଭିତରେ ଶଙ୍କରପୁର ଫେରାଇ ଅଣାଯିବ ବୋଲି ସ୍ୱଦେଶ ନାୟକ ଯାହା ସୂଚନା ଦେଇଛନ୍ତି।
ବାଲେଶ୍ୱର ଭୋଗରାଇର କମର୍ଦା ଅଞ୍ଚଳରୁ ମଧ୍ୟ 3 ଜଣ ମତ୍ସ୍ୟଜୀବୀ ଏଥିରେ ଥିଲେ। ତ ଏ ଖବର ଆସିବା ପରେ ବା ସେମାନଙ୍କ ସହିତ ଯୋଗାଯୋଗ ହେବା ପରେ, ରେସ୍କ୍ୟୁ ଆରମ୍ଭ ହେବା ପରେ ଏ ନେଇ ଏ 3 ପରିବାର ଲୋକଙ୍କୁ ମଧ୍ୟ କମସେ କମ ସୂଚନା ଦିଆଯାଇଛି କି ନାହିଁ ଯେ ଆଶ୍ୱସ୍ତିର ଖବର ଆସୁଛି, ସେମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଫେରାଇ ଅଣାଯିବ?
ଦେଖନ୍ତୁ, ଯେତେବେଳେ ଖବର ମିଳିଲା ଯେ ସେମାନେ 16 ଜଣ, 15ରୁ 16 ଜଣ ଯାକ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି, ତାଙ୍କ ପଞ୍ଚାୟତରେ ଯୋଉ ନାଚିନ୍ଦା ପଞ୍ଚାୟତର ଯୋଉ ପୂର୍ବତନ ସରପଞ୍ଚ ଥିଲେ ସିଏ ସୂଚନା ଦେଇଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନ ସୁଭାଷ ଚନ୍ଦ୍ର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ମଧ୍ୟ ଶଙ୍କରପୁର ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ସହଯୋଗୀ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଏକ ବଡ଼ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ କରିବା ପାଇଁ ଯାଇଛନ୍ତି ଏବଂ ତୁରନ୍ତ ବା ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଫେରାଇ ଅଣାଯିବ। ଯୋଗାଯୋଗ ହୋଇପାରୁନଥିଲା, ସନ୍ଧାନ ମିଳିପାରୁନଥିଲା, କିନ୍ତୁ ଏବେ ଯାହା ସୂଚନା ଆସୁଛି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେମାନେ ଫେରି ଆସିବେ।